ଏଇଟା ପ୍ରତ୍ୟେକ ବର୍ଷ ଆମେ ଦଶମୀ ଦୁର୍ଗା ପୂଜା ପରେ ମାଆଙ୍କୁ ସିନ୍ଦୁର ଦେଇ ମିଠା ଖୁଆଇକି ବିଦାୟ କରୁ। ମା ଯେମିତି ଆସନ୍ତି, ବହୁତ ଆସିବା ଆଗରୁ, ଦୁର୍ଗା ପୂଜା ଆଗରୁ ବହୁତ ଖୁସି ଲାଗେ। ଠାକୁରଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛି, ଆସନ୍ତା ବର୍ଷକୁ ମା ଆହୁରି ଖୁସି ନେଇକି ସମସ୍ତଙ୍କ ଘରେ ଆସନ୍ତୁ, ସମସ୍ତଙ୍କ ଘରେ ସବୁ ଭଲ ହଉ, ଖୁସିରେ ସମସ୍ତେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ କାମନା କରୁଛି।
ସବୁ ବର୍ଷ ମୁଁ ଆସେ ମାଆଙ୍କର ସିନ୍ଦୁର ଖେଲା ବିଦାୟ ପାଇଁ। ଏଇଟା ତ ଆମର କଲଚର ନୁହେଁ, ବେଙ୍ଗଲୀମାନଙ୍କ କଲଚର, ବଟ୍ ବହୁତ ଏନ୍ଜୟ କରୁ ଆମେ। ମାଆଙ୍କୁ ସିନ୍ଦୁର ଲଗେଇ, ବନ୍ଦେଇ, ଭୋଗ ଖୁଆଇ, ମିଠା ଖୁଆଇ ବିଦାୟ କରୁ। ଆଉ ତାପରେ ଆମେ ଝୁଣା ଧରିକି ଡ୍ୟାନ୍ସ ବି କରୁ, ବହୁତ ଏନ୍ଜୟ କରୁ, ବହୁତ ଭଲ ଲାଗେ। ସବୁ ବର୍ଷ ଏୟାରପୋର୍ଟ କଲୋନୀରେ ଏସବୁ ବ୍ୟବସ୍ଥା ହୁଏ, ଆସିକି ବହୁତ ଖୁସି ଲାଗେ। ଧନ୍ୟବାଦ।
ମାଆଙ୍କୁ ତ ସବୁ ବର୍ଷ ଆସନ୍ତି, ଯାଆନ୍ତି, ବିଦାୟ ବେଳେ କିଭଳିଆ ଭାବନା ଆସେ?
ବିଦାୟ ଦେଲେ ଯେ ମାନେ ଆମକୁ ଯେତେବେଳେ ଷଷ୍ଠୀରେ ଯେଉଁ ଭଳିଆ ଫିଲିଂ ଆସେ, ଯେତେ ଖୁସି ଲାଗେ, ବିଦାୟ ଦେଲା ବେଳେ ସେତେ କାନ୍ଦ ଲାଗେ, ବହୁତ ଦୁଃଖ ଲାଗେ ଯେ ମା ପଳାଉଛନ୍ତି। ଫିର୍ ବି ଆଶା ରଖୁଛୁ ଆଉ ଥରେ ଶୀଘ୍ର ଶୀଘ୍ର ଆର ବର୍ଷ ହେଇଯାଉ, ମା ଆସିଯିବେ, ଆଉ ପୁଣି ଆଉ ଥରେ ଆମେ ଏମିତି ସଜବାଜ ହେଇ ଆସିବୁ, ମାଆଙ୍କୁ ପୂଜା କରିବୁ, ଏମିତି ଆଉ ଥରେ ନାଚ କରିବୁ, ଏମିତି ମଜା କରିବୁ। ଆଉ ସମସ୍ତଙ୍କର ମଙ୍ଗଳ ହଉ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗେ। ଏୟାରପୋର୍ଟ କଲୋନୀର ସମସ୍ତ ଭକ୍ତବୃନ୍ଦଙ୍କ ତରଫରୁ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଏ ଯେଉଁ ଦଶହରା ପର୍ବ ଗଲା, ଅତି ଆନନ୍ଦ ଉତ୍ସବରେ ଆମେ ପାଳନ କରିଛୁ। କୌଣସି ବିଧି ମାନେ ବାଧକ ଆସିନାହିଁ। ସମସ୍ତଙ୍କର ସହଯୋଗ ଦ୍ୱାରା ଏ ପର୍ବଟି ବହୁତ ସୁନ୍ଦର ଭାବରେ ପାଳନ ହେଲା। ଆଉ ଏଥରର ଗୋଟେ ସ୍ପେଶିଆଲ ଆଟ୍ରାକ୍ସନ୍ ଥିଲା, ଯେଉଁ ବ୍ରହ୍ମାକୁମାରୀ, ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟଙ୍କର ଗୋଟେ ଭଲ ମେସେଜ ସେମାନେ ଦେଇକି ଯାଇଛନ୍ତି। ସେମାନେ ଧ୍ୟାନ, ଧାରଣା, ସମାଧି ଏସବୁ କରିବା ପାଇଁ, ନିଜର ଆତ୍ମଚିନ୍ତନ ପାଇଁ ଏଇଟା ଗୋଟେ ନୂଆ। ଏ ବର୍ଷର ଅନେକ ଦୁର୍ଗା ପୂଜାରେ ମୁଁ ଦେଖିଛି, ଏ ବର୍ଷର ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଆଉ ସମସ୍ତ କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ହେଇଛି ମାଆଙ୍କ ଦୟାରୁ। ଆଉ ଆଜି ଆମେ ବଙ୍ଗାଳୀ, ହିନ୍ଦୁ ଓ ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ମିଶି ମାଆଙ୍କୁ ଦଶମୀ ତିଥିରେ ସିନ୍ଦୁର ଲଗେଇ, ସୁହାଗ, ସିନ୍ଦୁର ହେଉଛି ସୁହାଗର ସମ୍ପର୍କ, ସୁହାଗ। ତେଣୁ ଆମେ ସମସ୍ତେ ସମସ୍ତଙ୍କର ସୁହାଗ ଉଜ୍ଜଳ ରହୁ, ସମସ୍ତେ ସୁସ୍ଥରେ ରୁହନ୍ତୁ। ଆଉ ଆସନ୍ତା ବର୍ଷକୁ ସେମିତି ମା ଆନନ୍ଦ ଉତ୍ସବ ସବୁ ନେଇ ଆସନ୍ତୁ, ସମସ୍ତ ସଂସାରର କଲ୍ୟାଣ କରନ୍ତୁ, ଏତିକି କାମନା। ଆଉ ସବୁ ଏୟାରପୋର୍ଟ ଭାଇ ଭଉଣୀମାନଙ୍କର, ସାରା ଓଡ଼ିଶାର ମଙ୍ଗଳ କାମନା କରି ଆମେ ସମସ୍ତେ ଉଚ୍ଚ ସ୍ୱରରେ କହୁଛୁ, ଜୟ ମା ଅମ୍ବେ।
ନମସ୍କାର, ମୁଁ ନୀତା ରାୟ ଚୌଧୁରୀ। ମୁଁ ବେଙ୍ଗଲୀ। ତ ଆମର ଏଇଠି ମାନେ ସିନ୍ଦୁର ଖେଳାଟା ହୁଏ। ଆକ୍ଚୁଆଲି ଏଇଟା ଆମର ପରମ୍ପରା ହେଉଛି, ସିନ୍ଦୁର ହେଉଛି ଗୋଟିଏ ଶକ୍ତି ଏବଂ ଭକ୍ତିର ରୂପ, ଯାହାଦ୍ୱାରା ଆମ ମାମୁଁ ମାଆକୁ ପ୍ରାର୍ଥନା କରି ଯେ ପ୍ରତିବର୍ଷ ମା ଏଇ ଜଗତ ସଂସାରକୁ, ତାର ସମସ୍ତ ସନ୍ତାନକୁ ରକ୍ଷା କରେ আর ভালো রাখে। ସେଥିପାଇଁ ଆମେ ସିନ୍ଦୁର ପିନ୍ଧେଇକି, ମିଠା ଖୁଆଇକି ତାଙ୍କୁ ବିଦା କରେ।
ପୁରା ସେପଟୁ କର୍ଣ୍ଣରରୁ ଆଣିବ, ଆସ୍ତେ ଆସ୍ତେ ବୋଲେଇ ଦିଅ।